ପ୍ରଥମ ପ୍ରଶ୍ନ, ସାହିତ୍ୟ ତତ୍ତ୍ୱ ଅନୁସାରେ ଜଗତ କହିଲେ କ'ଣ ବୁଝାଏ? ସଠିକ୍ ଉତ୍ତର ହେବ ସାମାଜିକ ପରିବେଶ। ଦ୍ୱିତୀୟ ପ୍ରଶ୍ନ, "Everything is connected to everything else" କିଏ ମତ ଦେଇଥିଲେ? ସଠିକ୍ ଉତ୍ତର ହେବ ବେରି କମନର। ତୃତୀୟ ପ୍ରଶ୍ନ, ପରିବେଶ ସମାଲୋଚନା ଆମେରିକାରେ କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1980 ଦଶକର ଶେଷ ଭାଗରେ। ଚତୁର୍ଥ ପ୍ରଶ୍ନ, ASLE ବା ଆଜଲି ଏହି ଅନୁଷ୍ଠାନଟି କିଏ ଗଢ଼ିଥିଲେ? ସଠିକ୍ ଉତ୍ତର ହେବ ଚେରିଲ୍ ଗ୍ଲଟଫେଲି। ପଞ୍ଚମ ପ୍ରଶ୍ନ, "Summer on the Lakes During 1843" ପୁସ୍ତକଟି କିଏ ଲେଖିଥିଲେ? ସଠିକ୍ ଉତ୍ତର ହେଉଛି ପ୍ରକୃତି ପ୍ରେମୀ ମାର୍ଗାରେଟ୍ ଫୁଲର। ଷଷ୍ଠ ପ୍ରଶ୍ନ, "Romantic Ecology: Wordsworth and the Environmental Tradition" କେବେ ପ୍ରକାଶିତ? ସଠିକ୍ ଉତ୍ତର ହେଉଛି 1991 ମସିହାରେ। ଏହାକୁ ଜୋନାଥନ ବେଟ୍ ରଚନା କରିଥିଲେ। ସପ୍ତମ ପ୍ରଶ୍ନ, ଓଜୋନ ସ୍ତରରେ ସୃଷ୍ଟ ଗର୍ତ୍ତ ଭାଷାର ଗର୍ତ୍ତ ନୁହେଁ କାହାର ମତ? ସଠିକ୍ ଉତ୍ତର ହେବ କେଟ୍ ସୋପର ଏବଂ ଏହି ମତରେ ତାଙ୍କର "What is nature" ବା ପ୍ରକୃତି କ'ଣ ପୁସ୍ତକରେ ପ୍ରକାଶ ପାଇଥିଲା। ଅଷ୍ଟମ ପ୍ରଶ୍ନ, ପୁରୁଷ ଲେଖକର ପ୍ରକୃତି କଳ୍ପନାରେ ନାରୀର ରୂପାୟନର ଅଧ୍ୟୟନ କରୁଥିବା ପରିବେଶ ସମାଲୋଚନାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଇକୋ ଫେମିନିଜମ୍ ବା ପରି ନାରୀବାଦ। ନବମ ପ୍ରଶ୍ନ, ଉପନିବେଶବାଦ କାରଣରୁ ଉପନିବେଶମାନଙ୍କର ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, ତାକୁ କ୍ରସବି କ'ଣ ବୋଲି ନାମିତ କରିଥିଲେ? ସଠିକ୍ ଉତ୍ତର ହେବ ପରିବେଶ ସାମ୍ରାଜ୍ୟବାଦ। ଦଶମ ପ୍ରଶ୍ନ, ଓଗନି ଗୋଟେ ଜନଜାତି ମାନଙ୍କର ବସତି ଓ ପରିବେଶର ସୁରକ୍ଷା ନିମନ୍ତେ ସଂଘର୍ଷ କରି କିଏ ଫାଶୀ ପାଇଥିଲେ? ସଠିକ୍ ଉତ୍ତର ହେଉଛି ନାଇଜେରିଆର ଜଣେ ଆନ୍ଦୋଳନକାରୀ, ଜଣେ ବିପ୍ଳବୀ, ନାଇଜେରିଆର କେନ୍ ସାରୋ ୱିୱା। ପରବର୍ତ୍ତୀ ପ୍ରଶ୍ନ, "The Country and the City" କାହାର ପୁସ୍ତକ? ସଠିକ୍ ଉତ୍ତର ହେଉଛି ରେମଣ୍ଡ ୱିଲିୟମ୍ସ, 1973 ମସିହା। 12 ନମ୍ବର ପ୍ରଶ୍ନ, ଜନସଂଖ୍ୟା ତତ୍ତ୍ୱ ଯେଉଁଟା 1798 କିଏ ଲେଖିଥିଲେ? ସଠିକ୍ ଉତ୍ତର ହେଉଛି ମାଲଥସ୍। 13 ନମ୍ବର ପ୍ରଶ୍ନ, ନୀଲ୍ ଆର୍ମଷ୍ଟ୍ରଙ୍ଗ ଯେଉଁ ବୈଜ୍ଞାନିକ ଥିଲେ, ମହାକାଶଚାରୀ, କେବେ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଦେଇଥିଲେ? ସଠିକ୍ ଉତ୍ତର ହେଉଛି 1969 ମସିହା ଜୁଲାଇ ମାସ 21 ତାରିଖରେ। 14 ନମ୍ବର ପ୍ରଶ୍ନ, ଲୋକପ୍ରିୟ ଡାୟଲଗ୍ କ୍ରାଟିଲସ୍ କାହାର? ସଠିକ୍ ଉତ୍ତର ହେଉଛି ଦାର୍ଶନିକ ପ୍ଲାଟୋଙ୍କର। 15 ନମ୍ବର ପ୍ରଶ୍ନ, "Nature and Culture in Western Discourses" ପୁସ୍ତକ କାହା ଦ୍ୱାରା ରଚିତ? ସଠିକ୍ ଉତ୍ତର ହେବ ଷ୍ଟିଫେନ୍ ହରିଗାନ। ପରବର୍ତ୍ତୀ ପ୍ରଶ୍ନ, ଲେଭିଆଥାନ କାହା ଦ୍ୱାରା ରଚିତ ପୁସ୍ତକ? ସଠିକ୍ ଉତ୍ତର ହେଉଛି ଥୋମାସ୍ ହବସ୍। 1651 ଖ୍ରୀଷ୍ଟାବ୍ଦରେ ଏହି ପୁସ୍ତକଟି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, "Discourse on the Origins of Inequality Among Men" କାହାର ରଚନା? ସଠିକ୍ ଉତ୍ତର ହେଉଛି ଦାର୍ଶନିକ ରୁସୋ। 18 ନମ୍ବର ପ୍ରଶ୍ନ, ଲେସ୍ଲି ହ୍ୱାଇଟ୍ ଜଣେ ଡ୍ୟାସ୍। ସଠିକ୍ ଉତ୍ତର ହେବ ସାଂସ୍କୃତିକ ନୃବିଜ୍ଞାନୀ। 19 ନମ୍ବର ପ୍ରଶ୍ନ, କିଏ ନିଜ ପୁସ୍ତକରେ ପ୍ରକୃତି ଓ ସଂସ୍କୃତିର ବିଭାଗୀକରଣ କରି ଆଦିମାନବର ଚିନ୍ତା ଓ ଧାରଣା ସମ୍ବନ୍ଧରେ ଅଭିବ୍ୟକ୍ତ କରିଥିଲେ? ସଠିକ୍ ଉତ୍ତର ହେଉଛି ଲେଭି ଷ୍ଟ୍ରାଉସ୍। ଏକଥା ସେ ଦ ସେଭେଜ୍ ମାଇଣ୍ଡ ନାମକ ପୁସ୍ତକରେ ପ୍ରକାଶ କରିଥିଲେ। 20 ନମ୍ବର ପ୍ରଶ୍ନ, ଲେଭି ଷ୍ଟ୍ରାଉସ୍ ନିଜର ପୁସ୍ତକ ଟୋଟେମିଜମ୍ ଟୁଡେରେ ପ୍ରକୃତି ଓ ସଂସ୍କୃତିର ସମ୍ପର୍କକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସଠିକ୍ ଉତ୍ତର ହେଉଛି ଚାରି ଭାଗରେ ବିଭକ୍ତ କରିଛନ୍ତି। 21 ନମ୍ବର ପ୍ରଶ୍ନ, ଟୋଟେମ୍ ଶବ୍ଦଟି କେଉଁ ଭାଷାରୁ ଆନିତ? ସଠିକ୍ ଉତ୍ତର ହେଉଛି ଓଜିବ୍ୟୁ ଭାଷାରୁ, ଯାହାର ଅର୍ଥ ହେଉଛି ପ୍ରାଣକର୍ତ୍ତା ଆତ୍ମା ବା ଦେବତା ଉପରେ ବିଶ୍ୱାସ ସ୍ଥାପନ କରିବା। 22 ନମ୍ବର ପ୍ରଶ୍ନ, ଟ୍ରାଇବାଲ ମିଥ୍ସ ଅଫ୍ ଓଡ଼ିଶା ଏ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେବ ଭେରିୟର ଏଲୱିନ୍। 23 ନମ୍ବର ପ୍ରଶ୍ନ, "There is no quantum world, there is only an abstract quantum physical description" ମତଟି କାହାର? ସଠିକ୍ ଉତ୍ତର ହେବ ବୈଜ୍ଞାନିକ ନିଲ୍ସ ବୋର୍ଙ୍କର, ଯାହା ସେ 1927 ମସିହାରେ ଦେଇଥିଲେ। 24 ନମ୍ବର ପ୍ରଶ୍ନ, ପ୍ରକୃତି ଶବ୍ଦଟିର ସୃଷ୍ଟି କେଉଁଠାରୁ ହେଇଛି? ସଠିକ୍ ଉତ୍ତର ହେବ ଗ୍ରୀକ୍ ଶବ୍ଦ ଫିଜିକ୍ସରୁ, ଯାହାର ଲାଟିନ୍ ପରିଭାଷା ନେଚରରୁ ଏହାକୁ ଅଣାଯାଇଛି ଏବଂ ଏହାର ମୂଳ ଅର୍ଥ ଫାୟୋ, ଯାହାର ଅର୍ଥ ହେଉଛି ବିକଶିତ ହେବା ବା ବୃଦ୍ଧି ପାଇବା। 25 ନମ୍ବର ପ୍ରଶ୍ନ, ଅମିତାଭ ଘୋଷ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଲେଖିଥିବା ପୁସ୍ତକର ନାମ କ'ଣ? ସଠିକ୍ ଉତ୍ତର ହେବ ଦ ହଙ୍ଗରି ଟାଇଡ୍।